ଅପପୃଷ୍ଟି ଓ ଅପହଞ୍ଚ ଇଲାକା ନଗଡ଼ା ବିଷୟରେ ଅବଗତ ହେବା ପରେ ସୁଦୂର ସିଙ୍ଗାପୁରରେ ରହୁଥିବା ଓଡ଼ିଆ ପ୍ରବାସୀ ଭାରତୀୟ ସତ୍ୟ ସୁତାରଙ୍କ ମନ ଆନ୍ଦୋଳିତ ହୋଇଯାଇଥିଲା। ସେ ନଗଡ଼ା ଅଞ୍ଚଳର ଉନ୍ନତି ପାଇଁ କିଛି କରିବାକୁ ମନେ ମନେ ସ୍ଥିର କରିନେଇଥିଲେ। ଗୋଟେ ବୃହତ୍ ଏଫ୍ଏମ୍ସିଜି କମ୍ପାନୀର ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ସତ୍ୟ ସୁତାର ତାଙ୍କ ଚାକିରିରୁ ଛୁଟି ଆସି ନଗଡ଼ାର ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଗାଁରେ ଏକ ବ୍ୟାଙ୍କ ଖୋଲିବାକୁ ଅଣ୍ଟା ଭିଡ଼ିଛନ୍ତି। ସେ କାଲି ଭୁବନେଶ୍ୱରରୁ ଏକ ଟିମ୍ ସହ ନଗଡ଼ା ଏବଂ ଯାଜପୁର ପରିଦର୍ଶନ କରିଥିଲେ। ଦୀର୍ଘ 11 ବର୍ଷ ଧରି ସିଙ୍ଗାପୁରରେ ରହୁଥିବା କେନ୍ଦୁଝର ଜିଲ୍ଲା ଫକୀରପୁର ଗାଁର ପୁଅ ସତ୍ୟ କାଲି ନଗଡ଼ା ଗ୍ରାମବାସୀମାନଙ୍କୁ କାର୍ଯ୍ୟକାରୀ ନଗଡ଼ା ବ୍ୟାଙ୍କ ପାଇଁ 1 ଲକ୍ଷ ଟଙ୍କାର ପାଣ୍ଠି ପ୍ରଦାନ କରିଛନ୍ତି, ଯେଉଁ ରାଶିରୁ ଗାଁ ଲୋକମାନେ ଆର୍ଥିକ ଋଣ ସହାୟତା ନେଇ ଚାଷ ଏବଂ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିବେ। ସତ୍ୟ ଓ ତାଙ୍କ ସହିତ ଯାଇଥିବା ଟିମ୍ ମେମ୍ବରମାନେ ସମଗ୍ର ନଗଡ଼ା ଗ୍ରାମବାସୀ ଏବଂ ପିଲାଛୁଆଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରିବା ସହିତ ତଳ, ଉପର ଓ ମଧ୍ୟ ନଗଡ଼ାର ସବୁ ମହିଳା ଏବଂ ଛୋଟ ପିଲାମାନଙ୍କୁ ଶାଢ଼ୀ, ପୋଷାକ ଇତ୍ୟାଦି ବଣ୍ଟନ କରିଥିଲେ। Bureau report, NNS Odia.